ମେଷ ରାଶି, ସକାଳ ସମୟ ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ ଓ ଆଶଙ୍କା ଅପରାହ୍ନରେ ଦୂର ହୋଇଯିବ। ପତ୍ନୀଙ୍କର କାର୍ଯ୍ୟକଳାପ ସନ୍ତୋଷଜନକ ହେବ ନାହିଁ। ପରିଶ୍ରମ କରିଚାଲନ୍ତୁ, ବିଳମ୍ବ ହେଲେ ମଧ୍ୟ ଫଳ ଲାଭ ହେବ ଆପଣଙ୍କୁ। ମହିଳା ସଫେଇ କର୍ମଚାରୀଙ୍କୁ କିଛି ଦାନ କରନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟପେୟ ଓ କଥାବାର୍ତ୍ତାରେ ସଂଯମତା ରକ୍ଷା କରିବା ଜରୁରୀ। ପାରିବାରିକ ଜୀବନରେ ଅନ୍ୟର ହସ୍ତକ୍ଷେପକୁ ବରଦାସ୍ତ କରିବା କଷ୍ଟକର ହୋଇଯିବ। ସ୍ୱାସ୍ଥ୍ୟର ଯତ୍ନ ନେବା ନିଶ୍ଚିତ ଭାବରେ ଆବଶ୍ୟକ ଆପଣଙ୍କ ପାଇଁ। କିଛି ଖାଦ୍ୟ ଦାନ କରନ୍ତୁ ଆଜି, ଆପଣଙ୍କୁ ସଫଳତା ଅଧିକ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକୁ ସାଧାରଣ ଭାବୁଥିଲେ ସେଇମାନେ ସହାୟତା କରିବେ ଆପଣଙ୍କୁ ଏବଂ ସେମାନଙ୍କର ସହାୟତାରୁ ଆପଣ ଉପକୃତ ହେବେ। କାହାର ସହିତ ପ୍ରେମାଳାପରେ ସମୟ ବିତାଇବେ ଆପଣ ଏବଂ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ସାତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ, ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ଯାନବାହନ ଓ ଯାତ୍ରାରେ ସମସ୍ୟା ବା ଦ୍ରବ୍ୟହାନିର ଆଶଙ୍କା ରହିଛି। ଅଯଥା କାହାରି କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ସେବାକାରୀମାନଙ୍କୁ ଅସ୍ତ୍ର ଓ ବସ୍ତ୍ର, ଅର୍ଥ ଓ ବସ୍ତ୍ର ପ୍ରଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ କମ୍ ପରିଶ୍ରମରେ ଅଧିକ ଲାଭବାନ ହେବେ ଆପଣ। ସମସ୍ୟା ନଥିଲେ ମଧ୍ୟ ପ୍ରତି କ୍ଷେତ୍ରରେ ଅଧିକ ସତର୍କତା ଅବଲମ୍ବନ କରିବେ। କିଛି ଭୁଲ ସମ୍ବାଦ ମନକୁ ବିବ୍ରତ କରିପାରେ। ରୋଗୀମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଅସୁବିଧା ନଥିଲେ ମଧ୍ୟ ମନ ଅସ୍ଥିର ଆପଣଙ୍କର ରହିବ। ସାମାଜିକ ସହଯୋଗ ଆପଣଙ୍କୁ ମିଳିବ। ଆଶଙ୍କା, ଉଗ୍ରତା ଓ ସାହସର ମିଶ୍ରଣଯୁକ୍ତ ମନ ନେଇ ସମୟ କଟାଇବେ ଆପଣ। ସୁଗନ୍ଧିତ ଦ୍ରବ୍ୟ କିଛି ବ୍ୟବହାର କରନ୍ତୁ, ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତୁଳାରାଶି, ତୁଳାରାଶିର ବ୍ୟକ୍ତିମାନେ ବନ୍ଧୁ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଅର୍ଥ ଲାଭ ପାଇଁ କୂଟନୀତି ପ୍ରୟୋଗ କରିପାରନ୍ତି। ଆଧ୍ୟାତ୍ମିକ ପରିବେଶ ନୈରାଶ୍ୟଯୁକ୍ତ ହେବ ଆପଣଙ୍କ ପାଇଁକି। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପାଇବେ। ବିଚାରାଶିର ବ୍ୟକ୍ତିମାନେ ସକାଳ ସମୟରେ ପ୍ରତିଟି କ୍ଷେତ୍ରରେ ସଜାଗ ଏବଂ ଯତ୍ନବାନ ହୁଅନ୍ତୁ। ଦ୍ରବ୍ୟହାନି ସହିତ ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ସମସ୍ୟା କିଛି ଆସିପାରେ। ମନ କଥା କାହାକୁ କହିପାରିବେ ନାହିଁ। ଅପରାହ୍ନରେ ଈଶ୍ୱରଙ୍କ ନିକଟତର ହେବେ। ଧନୁରାଶି, ପତି ପତ୍ନୀଙ୍କ ମଧ୍ୟରେ ମାନ ମନାନ୍ତର ଜୀବନରେ ନୈରାଶପୂର୍ଣ୍ଣ କରିବ ଜୀବନକୁ। ଭୁଲ ନିଷ୍ପତ୍ତି ନେଇ ବ୍ୟବସାୟିକ କ୍ଷତି କରିପାରନ୍ତି। ଧୀରେ ଧୀରେ ପରିବର୍ତ୍ତନ ହେବ ଏବଂ ସବୁକିଛି ଠିକ୍ ହେଇଯିବ। ନାଭିରେ ଚନ୍ଦନ ଲଗାନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶିର ବ୍ୟକ୍ତିମାନେ ପରିଶ୍ରମର ପୂର୍ଣ୍ଣ ଫଳ ପାଇବାରେ କୌଣସି ବାଧା ରହିବ ନାହିଁ। ଆୟର ସ୍ରୋତ ବୃଦ୍ଧି ପାଇବ। ବିଳମ୍ବ ହେଲେ ମଧ୍ୟ ପ୍ରାଚୁର୍ଯ୍ୟ ମଧ୍ୟରେ ରହି ସାମାଜିକ ସମ୍ମାନ ମିଳିବ ଆପଣଙ୍କୁ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦୂରେଇ ଯାଇଥିବା ଲୋକମାନେ ପୁଣି ଆପଣଙ୍କର ନିକଟତର ହେବେ। ଉଚ୍ଚଶିକ୍ଷା, ଗବେଷଣା କ୍ଷେତ୍ରରେ ଏବଂ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସୁଖଦ କଳ୍ପନା ଭିତରେ ଆପଣ ବୁଡ଼ି ରହିବେ। ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ କଥା ଦେଇଥିବା ଲୋକମାନେ କଥା ରଖିବେ ନାହିଁ। ବନ୍ଧୁ ମିତ୍ରଙ୍କ ପ୍ରତି ସନ୍ଦେହଯୁକ୍ତ ହେବେ ଆପଣ। କିଛି ଭୁଲ କଥାବାର୍ତ୍ତା କରି ଅନ୍ୟକୁ କଷ୍ଟ ଦେବେ ଏବଂ ନିଜେ ମଧ୍ୟ କଷ୍ଟ ପାଇବେ। ମିଠା ଖାଇ କର୍ମ ଆରମ୍ଭ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ।